ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିକିତ୍ସାରେ ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଚପଲ ମାଡ଼, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଜଣେ ଡାକ୍ତରଙ୍କୁ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଟବର ବାଙ୍କା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନଟବର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଇଥିଲେ। ତେବେ ସ୍ୱାସ୍ଥ୍ୟ ପରୀକ୍ଷାରେ ବିଳମ୍ବ ହେବାରୁ ସେଠାରେ ଥିବା ରେଡିଓଗ୍ରାଫର ଡକ୍ଟର ଚିଦାନନ୍ଦ ମିଶ୍ରଙ୍କୁ ଚପଲ ଉଠାଇ ମାଡ଼ ମାରିବା ସହିତ ଅନ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ନଟବର ବଙ୍କାଙ୍କୁ ଅଟକ ରଖି ପଚରାଉଚରା କରୁଛି। ମହଙ୍ଗା ପଡ଼ିଲା ନିୟମ ଖିଲାପ କରିବା। ନିୟମ ଉଲ୍ଲଂଘନ ଅଭିଯୋଗରେ ସରକାରଙ୍କ ଦଖଲକୁ ଗଲା ପୁରୀ ସିଂହଦ୍ୱାର ସମ୍ମୁଖରେ ଥିବା ବାଗେଡ଼ିଆ ଧର୍ମଶାଳା। ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟର ଶୁଣାଣି ଅନୁସାରେ ଜିଲ୍ଲା ପ୍ରଶାସନ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି। ଏହା ସହିତ ଏହି ସମ୍ପତ୍ତି ଓଡ଼ିଶା ସରକାରଙ୍କ ବୋଲି ପୁରୀ ତହସିଲଦାର ନୋଟିସ୍ ଜାରି କରିଛନ୍ତି। ଲଜ୍ର ରୁମ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ତେବେ ଏହି ଧର୍ମଶାଳାରେ କ'ଣ ରହିଛି ମହତ୍ତ୍ୱ, କାହିଁକି କରାଗଲା ସିଲ୍, ଦେଖନ୍ତୁ ଏହି ରିପୋର୍ଟ। ବାଗେଡ଼ିଆ ଧର୍ମଶାଳା। ପୁରୀ ସିଂହଦ୍ୱାର ସମ୍ମୁଖରେ ଥିବା ଏହି ଧର୍ମଶାଳା 1960 ମସିହାରେ କରାଯାଇଥିଲା ତିଆରି। ଭକ୍ତଙ୍କ ସେବା ପାଇଁ ପ୍ରାୟ 4 ଏକର ଜମିରେ ଏହାକୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ନିଃଶୁଳ୍କ ଓ ସୁଲଭ ଦରରେ ଭକ୍ତଙ୍କୁ ରହଣି ସୁବିଧା ଯୋଗାଇବା। ଏଥିପାଇଁ ଏହି ଧର୍ମଶାଳାକୁ 99 ବର୍ଷିଆ ଲିଜ୍ରେ ଦିଆଯାଇଥିଲା। ହେଲେ ଭକ୍ତଙ୍କ ସୁବିଧା ବଦଳରେ ଏହି ଧର୍ମଶାଳା କୋଠାକୁ ବ୍ୟବସାୟିକ ଭାବେ ବ୍ୟବହାର କରାଗଲା। ଏଠାରେ ଥିବା କୋଠାକୁ ଦୋକାନ ଭଡ଼ା ଦେଇ ଅର୍ଥ ଆଦାୟ କରାଗଲା। ତେବେ ଧର୍ମଶାଳା ଟ୍ରଷ୍ଟ ବୋର୍ଡ ନିୟମ ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିବା ପରେ 1990 ମସିହାରେ ଏକ କେସ୍ କରାଯାଇଥିଲା। ପରେ ମାମଲାଟି ଅତିରିକ୍ତ ଜିଲ୍ଲାପାଳଙ୍କ କୋର୍ଟକୁ ଯାଇଥିଲା। ଦୀର୍ଘ ଦିନର ବିଚାର ବିମର୍ଶ ପରେ ବାଗେଡ଼ିଆ ଧର୍ମଶାଳାକୁ ନିଜ ଅଧୀନକୁ ନେଇଛି ଜିଲ୍ଲା ପ୍ରଶାସନ। ଧର୍ମଶାଳାଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସମ୍ପତ୍ତି, ପ୍ରବେଶ ଦଣ୍ଡନୀୟ ବୋଲି ଏକ ନୋଟିସ୍ ମାରିଛନ୍ତି ପୁରୀ ତହସିଲଦାର। ଧର୍ମଶାଳାକୁ ଦଖଲକୁ ନେବା ପରେ ତା ଭିତରେ ରହୁଥିବା ଲୋକଙ୍କୁ ଖାଲି କରିବା ସହ ରୁମ୍ଗୁଡ଼ିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପୁରୀ ଭଳି ଏକାଧିକ ମଠ ଏଭଳି ଥିବାରୁ ସବୁ ମଠର ତାଲିକା କରାଯାଇଛି। ଏହି କୋଠାଟିରେ ଶ୍ରୀମନ୍ଦିର ପ୍ରଶାସନର ରେସିଡେନ୍ସିଆଲ ଅଫିସ କରାଯିବ। ଆଗକୁ ଏହି କୋଠାର କଳେବର ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅପିଲ କେସ୍ ହେଉଛି ପଡ଼ିଥିଲା, ଓଏ ଅପିଲ କେସ୍। ସେଇ ହିସାବରେ 2021 ମସିହାରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ତହସିଲଦାର ପୁରୀ ଯେଉଁ ବାଗଡ଼ିଆ ଧର୍ମଶାଳା ଏବଂ ତା ସହିତ ଯେଉଁ ରହିଛି ତାକୁ ନିଜ ତତ୍ତ୍ୱାବଧାନକୁ ନେବା ପାଇଁ, ଏବଂ କାରଣ ଯେ ଲ୍ୟାଣ୍ଡଟି ଅଛି ଅଲରେଡ଼ି ସରକାରୀ ଖାତାରେ ଅଛି, ତେଣୁ ସେଇ ନିର୍ଦ୍ଦେଶ ମୁତାବକ ଆଜି ତହସିଲଦାର ପୁରୀ ତାକୁ ପୋଜେସନକୁ ନେଇଛନ୍ତି ଏବଂ ତାଙ୍କର ଯେଉଁ ଅତିରିକ୍ତ ଜିଲ୍ଲାପାଳଙ୍କ ଯାହା ଅର୍ଡ଼ର ଥିଲା ତାକୁ ନିର୍ଦ୍ଦେଶକୁ ପାଳନ କରିଛନ୍ତି।
ସେପଟେ ବାଗେଡ଼ିଆ ଧର୍ମଶାଳାକୁ ସରକାର ଚଲାଇବାକୁ ଦାବି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା ସେହି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ ବୋଲି ସେବାୟତ କହିଛନ୍ତି। ଆରପଟେ ଧର୍ମଶାଳା ତଳେ ଥିବା ଦୋକାନୀ ଓ ବିସ୍ଥାପିତଙ୍କୁ ଥଇଥାନ କରାଯାଉ ବୋଲି ବ୍ୟବସାୟୀ ଦାବି କରିଛନ୍ତି।
ସବୁଠୁ ଭାଇଟାଲ ଜିନିଷ ହେଲା ସେ ତା ତଳେ ଯେଉଁ ଦୋକାନ ମାନେ ସବୁ ଥିଲେ ଏବଂ ସେ ଦୋକାନ ମାନେ କରୁଥିଲେ ଏବଂ ସେମାନଙ୍କର ବି କିଛି କର୍ମଚାରୀ ବି ଥିଲେ, ସେମାନେ ଜୀବିକା ନିର୍ବାହ କରିବାଟା ବର୍ତ୍ତମାନ କଷ୍ଟକର ହେବ। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, କିନ୍ତୁ ସେଇ ଦୋକାନୀମାନଙ୍କୁ ଥଇଥାନ କରୁ ଏବଂ ଯଦି ସେଠି କିଛି ନେଇକରି ଆମର ଭକ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଯିବ ତାହେଲେ ଆମେ ଖୁସି ହେବୁ।
ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଆଉ କିଛି ବର୍ତ୍ତମାନ ଅନୁଷ୍ଠାନ କରାଯାଉ ଯେଉଁଟାକି ଗରିବ ଲୋକ ରହିବେ, ଆସି 50 60 ଟଙ୍କା 100 ଟଙ୍କା ରହିବେ। ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ବାସେ ଯେଉଁ ଫାଣ୍ଡି ଥିଲା ସେଇଟା ଆମେ ନେଇକି କରିବେ, କରନ୍ତୁ, କିନ୍ତୁ କଲେ ଆମେ ସ୍ୱାଗତ କରିବୁ। ନିହାତି ଲୋକମାନେ ଯେଉଁମାନେ ଆସୁଛନ୍ତି 100 ଟଙ୍କା 50 ଟଙ୍କା ଦେବେ, ଗରିବ ଲୋକ ରହୁଛନ୍ତି ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ବାଗେଡ଼ିଆ ଧର୍ମଶାଳାକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ତେବେ ପୁରୀରେ ଥିବା ଏଭଳି ଏକାଧିକ ମଠକୁ କେବେ ପ୍ରଶାସନ ନିଜ ଦଖଲକୁ ନେଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲା। ବର୍ଷା ପ୍ରଭାବରେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଜିଲ୍ଲାର ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବାଲିଗୁଡ଼ାରେ ରାସ୍ତା ଉପରେ 1 ଫୁଟର ପାଣି ଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। କୋଟଗଡ଼, ସୁବର୍ଣ୍ଣଗିରି ଅଞ୍ଚଳରେ ବର୍ଷା ପ୍ରଭାବରେ ରାସ୍ତାରେ ଥିବା କଲଭର୍ଟ କଟିଯାଇଛି। ଫଳରେ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପାରିଗଡ଼ ରାସ୍ତାର ବତେଡ଼ି ମୁଣ୍ଡା ନିକଟରେ ଏକ ପୋଲ ଧୋଇ ହୋଇଯିବା ଫଳରେ ବାରିଗଡ଼ ପଞ୍ଚାୟତର ଶତାଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାଘ ନଦୀରେ ହଠାତ୍ ପାଣି ଆସିବା ଫଳରେ 5 ଜଣ ନଦୀରେ ଫସି ଯାଇଥିଲେ। ପରେ ଜୀବନ ବଞ୍ଚାଇବା ପାଇଁ 5 ଜଣ ନିକଟରେ ଥିବା ପମ୍ପ ହାଉସରେ ଚଢ଼ି ଯାଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା।
ବର୍ଷା ତ କାଲିଠୁ ଲାଗି ରହିଛି। ଆମର 8:30 9ରୁ ଆରମ୍ଭ ହେଇଥିଲା, ରାତି ଯାକ ବର୍ଷା ହେଉଥିଲା, ଯାହାଫଳରେ ଆମର 12ଟା ଘଣ୍ଟେ ଯାଏଁ ବର୍ଷା ହେଇଛି ରାତି ଯାକରେ। ତାପରେ ଛାଡ଼ି ଯାଇଛି, ଛାଡ଼ି ଯାଇଥିଲା। କ'ଣ ହେଇଛି, ସକାଳୁ ଟିକେ ମେଘୁଆ ପାଗ କରିଥିଲା। ତାପରେ ଏବେ କ'ଣ ହେଇଛି, ଆମର ମେଘୁଆ ପାଗ ହେବା ସହିତ ମଝିରେ ମଝିରେ ଝିପିରି ଝିପିରି ବର୍ଷା ହେଉଛି, ଆଉ ଯାହାଫଳରେ ପିଲାମାନେ ଟିକେ ସ୍କୁଲ ଯିବା ଆସିବାରେ ଟିକେ ଅସୁବିଧା ହେଉଛି।
ଫୁଲବାଣୀରେ କାଲି ରାତିରେ ବର୍ଷା ହେଇଥିଲା ଜୋରକେ ଟିକେ, କିନ୍ତୁ ଆଜି ସକାଳୁ ଝିପିରି ଝିପିରି ବର୍ଷା ଚାଲିଛି। ମେଘୁଆ ପାଗ ହେଇଛି, ଝିପିରି ଝିପିରି ବର୍ଷା ଚାଲିଛି, ଆଉ ଯିବା ଆସିବା ଅସୁବିଧା ହେଉଛି ଟିକେ ଆଉ।
ଚେନ୍ନାଇରେ ଲେଦର ଶିଳ୍ପରେ ଦକ୍ଷତା ବିକାଶ ପାଇଁ ସ୍କେଲ୍ ଆପ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚେନ୍ନାଇ ସ୍ଥିତ ଲେଦର ସେକ୍ଟର ସ୍କିଲ୍ କାଉନସିଲରେ ଯୋଗଦେଇ ସେହି ଆପ୍ର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କ୍ଷେତ୍ରର କାରିଗରମାନଙ୍କ ଦକ୍ଷତା ବୃଦ୍ଧି ସହ ସେମାନଙ୍କୁ ଇ କମର୍ସରେ ରହିଥିବା ସୁଯୋଗ ସହିତ ଯୋଡ଼ିବା ପାଇଁ ଆହ୍ୱାନ କରିଛନ୍ତି। ଉନ୍ମୋଚିତ ହୋଇଥିବା ସ୍କିଲ୍ ଆପ୍ ଲେଦର ଶିଳ୍ପର ଦକ୍ଷତା, ଜ୍ଞାନ ମୂଲ୍ୟାଙ୍କନ ଏବଂ ରୋଜଗାରର ଆବଶ୍ୟକତା ଉପରେ ତଥ୍ୟ ପ୍ରଦାନ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବଦଳାଯାଇଥିବା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଗୁଡ଼ିକର ଡିଜାଇନ୍ ଲେଦର ଶିଳ୍ପରେ ତାଲିମପ୍ରାପ୍ତ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବା ପାଇଁ ଲେଦର ସ୍କିଲ୍ ସେକ୍ଟର କାଉନସିଲ୍ ଏହି ଆଣ୍ଡ୍ରଏଡ୍ ଆପ୍ ବିକଶିତ କରିଛି। ଏହି ଆପ୍ ଦ୍ୱାରା ଚମଡ଼ା କାରିଗରୀ ପ୍ରତି ଆଗ୍ରହୀ ଥିବା ଲୋକମାନେ ଅନଲାଇନ୍ ମାଧ୍ୟମରେ ଚମଡ଼ାରୁ ସାମଗ୍ରୀ ପ୍ରସ୍ତୁତିର ତାଲିମ ନେଇପାରିବେ ବୋଲି କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତାମିଲନାଡୁର ରାଜ୍ୟପାଳ ଆର୍.ଏମ୍. ରବିଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ତାମିଲନାଡୁର କମଲାଲାମ ସ୍ଥିତ ଦଳୀୟ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ସେ ଆଲୋଚନା କରିଥିଲେ। ସେହିପରି ଚେନ୍ନାଇ ସ୍ଥିତ ପୁଣ୍ୟସ୍ଥଳମଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ପବିତ୍ର ସ୍ଥାନରୁ ମହାତ୍ମା ଗାନ୍ଧୀ ବ୍ରିଟିଶ ବିରୋଧୀ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଅସହଯୋଗ ଆନ୍ଦୋଳନର କଳ୍ପନା କରିଥିଲେ। ବରଗଡ଼ ଜିଲ୍ଲାରେ ସ୍ୱେଚ୍ଛାକୃତ ସେବା ନାଁରେ ଚାଲିଛି ରକ୍ତ ବିକ୍ରି। ଏପଟେ 4 ବର୍ଷ ହେଲା 4 କୋଟି ଟଙ୍କାର ଯନ୍ତ୍ରପାତି ଖତ ଖାଉଛି ପଛେ ରକ୍ତ ଉପାଦାନ ପୃଥକୀକରଣ ୟୁନିଟ୍ କାର୍ଯ୍ୟକ୍ଷମ ହେଉନି। ସେପଟେ ପ୍ଲାଜମା, ପ୍ଲେଟଲେଟ୍, ଆରବିଏସ୍ ନାଁରେ ଘରୋଇ ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଲୁଟି ଚାଲିଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଅନୁମତି ଦେଉନଥିବାରୁ ପ୍ରକଳ୍ପରେ ବିଳମ୍ବ ଘଟୁଥିବା ବରଗଡ଼ ବିଧାୟକ କହୁଛନ୍ତି। ଆଉ 2 ସପ୍ତାହ ମଧ୍ୟରେ ୟୁନିଟ୍ କାର୍ଯ୍ୟକ୍ଷମ ହେବ ବୋଲି ବରଗଡ଼ ଏଡିଏମ୍ଓ କହିଛନ୍ତି।
ଦିନ ଗଡ଼ାଉଛନ୍ତି ସରକାର। 4 ବର୍ଷ ହେଲା ଖତ ଖାଉଛି 4 କୋଟିର ଯନ୍ତ୍ରାଂଶ। 35 ଜଣଙ୍କ ଜାଗାରେ ଅଛନ୍ତି 5 କର୍ମଚାରୀ। ଏମିତି ଚାଲିଛି ରକ୍ତ ପୃଥକୀକରଣ ୟୁନିଟ୍। ସ୍ୱେଚ୍ଛାକୃତ ସେବା ନାଁରେ ଚାଲିଛି ରକ୍ତ ବିକ୍ରି। ବରଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଓଡ଼ିଶା ରକ୍ତ କେନ୍ଦ୍ର, ଏଠାରେ ରକ୍ତ ଉପାଦାନର ପୃଥକୀକରଣ ପ୍ରକୋଷ୍ଠ ଖୋଲିବା ପାଇଁ 75 ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂଆ କୋଠା ନିର୍ମାଣ କରାଗଲା। ରୋଗୀଙ୍କୁ ମାଗଣାରେ ରକ୍ତ, ପ୍ଲାଜମା, ପ୍ଲେଟଲେଟ୍, ଆରବିଏସ୍ ଆଦି ଯୋଗାଇ ଦେବାକୁ ରାଜ୍ୟ ସରକାର 3 କୋଟି 70 ଲକ୍ଷ ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ବି କିଣିଲେ। ହେଲେ ଏହା ଭିତରେ 4 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନି। କୋଟି କୋଟି ଟଙ୍କାର ଯନ୍ତ୍ରପାତିର ୱାରେଣ୍ଟି ବି ଗତ ବର୍ଷଠାରୁ ଶେଷ ହୋଇଗଲାଣି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ବେଳକୁ ଏ ଯନ୍ତ୍ରପାତି କାର୍ଯ୍ୟକ୍ଷମ ଥିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକଳ୍ପ ହେଲେ ରୋଗୀଙ୍କୁ ଅତି ସହଜରେ ରକ୍ତ ଯୋଗାଇ ଦିଆଯିବ। ରକ୍ତ ଅଭାବରୁ ଆଉ କାହାରି ମୃତ୍ୟୁ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲା, ତାହା କେବେ ବାସ୍ତବ ରୂପ ନେବ, ଲୋକେ ତାରି ଅପେକ୍ଷାରେ ଅଛନ୍ତି।
ବିଗତ ଦିନରେ ଯେନ୍ ଆନ୍ଦୋଳନ କରିଥିଲୁ, ଲିଖିତ ଭାବରେ ସିଡିଏମ୍ଓ, ବିବିଓ ଆମକୁ ଲେଖି କରିଦେଲେ ଯେ 2 ମାସ ଭିତରେ ଚାଲୁ କରିଦେବୁ। ଲିଖିତ ପ୍ରତିଶ୍ରୁତି ପରେ ଆଜି 9 ମାସ ବିତିଗଲାନ, ସେ ଲିଖିତ ପ୍ରତିଶ୍ରୁତି ପରେ ବି ଆମର ସେ ଦାବି ପୂରା ନାଇଁ ହେଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେସିନ୍ ଲାଗିছে, ଷ୍ଟାଫ୍ ଅଛନ୍, ବିଲ୍ଡିଂ ରେଡି, କିନ୍ତୁ ପରମିଶନ ଲାଗି ଆଜି ପର୍ଯ୍ୟନ୍ତ ସେପାରେସନ ୟୁନିଟ୍ ଚାଲୁ ନାହିଁ ପାରିଲା।
ବରଗଡ଼ ଜିଲ୍ଲାରେ ସ୍ୱେଚ୍ଛାକୃତ ସେବା ନାଁରେ ଚାଲିଛି ରକ୍ତର ବ୍ୟବସାୟ। ରକ୍ତ ଉପାଦାନ ପୃଥକୀକରଣ କାର୍ଯ୍ୟକ୍ଷମ ହେଉନଥିବାରୁ ଏହାର ଫାଇଦା ଉଠାଉଛନ୍ତି ବରଗଡ଼ ସହରରେ ଥିବା କେତେକ ଘରୋଇ ନର୍ସିଂହୋମ୍। ଖୁଲ୍ଲମ ଖୁଲ୍ଲା ରକ୍ତର ପ୍ଲାଜମା, ପ୍ଲେଟଲେଟ୍, ଆରବିଏସ୍ ଆଦି ନାଁରେ ନିର୍ଦ୍ଧାରିତ ଦାମର 2ରୁ 3 ଗୁଣା ଅଧିକ ଦାମ ଦେଇ ବିକ୍ରି କରୁଛନ୍ତି ରୋଗୀଙ୍କୁ। ଆଉ ହରିଲୁଟ୍ କରୁଥିବା ପ୍ରଶାସନ ପାଖରେ ପ୍ରମାଣ ଓ ସୂଚନା ରହିଛି। ହେଲେ ସବୁକିଛି ଜାଣିଶୁଣି ବରଗଡ଼ ସିଡିଏମ୍ଓ ଏବଂ ଡ୍ରଗ୍ସ ଇନ୍ସପେକ୍ଟର ଚୁପ୍ ବସିଥିବା ଅଭିଯୋଗ ହେଉଛି। ବ୍ଲଡ୍ ସେପାରେସନ ୟୁନିଟ୍ ପାଇଁ 6 ଜଣ ଡାକ୍ତର, 17 ଜଣ ଟେକ୍ନିସିଆନ୍, 6 ଜଣ ଷ୍ଟାଫ୍ ନର୍ସ, 6 ଜଣ ଆଟେଣ୍ଡାଣ୍ଟ ଏଭଳି ପଦବୀର ଆବଶ୍ୟକତା ରହିଛି। ହେଲେ ଜଣେ ଇନଚାର୍ଜ ଡାକ୍ତର, 3 ଜଣ ଟେକ୍ନିସିଆନ୍ ଓ ଜଣେ ନର୍ସଙ୍କ ଭରସାରେ ଚାଲିଛି ବରଗଡ଼ର ରକ୍ତ ସଂଗ୍ରହ କେନ୍ଦ୍ର। କେନ୍ଦ୍ର ସରକାରଙ୍କ ଅନୁମତି ମିଳୁନଥିବାରୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ଘଟୁଛି ବୋଲି ବରଗଡ଼ ବିଧାୟକ କହିଛନ୍ତି। ସେପଟେ 2 ସପ୍ତାହ ଭିତରେ ଏହି ବୃହତ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ବରଗଡ଼ ଏଡିଏମ୍ଓ ଆଶ୍ୱାସନା ଦେଇଛନ୍ତି।
ଦିଲ୍ଲୀର ସେ ସଂସ୍ଥାକେ ଆପ୍ଲାଏ କରିଛନ୍ ଏବଂ ଆଶା କରୁଛେ ଆଗାମୀ କିଛି ଦିନ ଭିତରେ ତାଙ୍କର ଯେନ୍ ଲାଇସେନ୍ସଟା ଅଛି ବ୍ଲଡ଼ ଡ୍ର କରବାରଟା ଏବଂ ବ୍ଲଡ଼ ସେପାରେସନ୍ ୟୁନିଟ୍ର ସେ ଲାଇସେନ୍ସଟା ଆମକୁ ପ୍ରାପ୍ତ ହେଲେ ଏଇଟା ଯଥାଶୀଘ୍ର ଚାଲୁ ଆରମ୍ଭ ହେଇଯିବା।
ପ୍ରୋବ୍ଲେମ ଆମର ଯେଉଁ ପ୍ରିଭିୟସ୍ ମେଡିକାଲ ଅଫିସର ଥିଲେ, ସେମାନେ ଟ୍ରେନ୍ ନଥିଲେ ବ୍ଲଡ ବ୍ୟାଙ୍କିଂରେ, ସେଥିପାଇଁ ଅସୁବିଧା ହେଉଥିଲା ଲାଇସେନ୍ସ ପାଇବାକୁ। ବର୍ତ୍ତମାନ ଜଏନ୍ କଲା ପରେ ସବୁ ରେଗୁଲାରାଇଜ ଅଛି ଆଉ ଫାଇନାଲ ରେକମେଣ୍ଡେସନ ଯାଇଛି, ବହୁତ ଜଲ୍ଦି ଆମେ କାର୍ଯ୍ୟକ୍ଷମ କରେଇବୁ।
ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଏବେ ତାର ୱାରେଣ୍ଟି ସୀମା ସରିଯାଇଛି। ତେବେ ବାକି ଦେଖିବାକୁ ବାକି ରହିଲା, ଏହି ବୃହତ୍ ପ୍ରକଳ୍ପ ବରଗଡ଼ରେ କେବେ ଆରମ୍ଭ ହେବ, ଏ ଯେଉଁ କୋଟି କୋଟି ଯନ୍ତ୍ରପାତି ଚାଲିବ କି ନାହିଁ, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 22ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯୁକ୍ତ 2 ପ୍ରଥମ ବର୍ଷରେ ବର୍ତ୍ତମାନ ସୁଦ୍ଧା 3,72,000 ପିଲା ନାମ ଲେଖାଇ ସାରିଥିବା ସେ କହିଛନ୍ତି। ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଚାଲିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ମନ୍ତ୍ରୀ।
କ୍ଲାସ୍ 11ର କ୍ଲାସ୍ ଆମେ 22 ତାରିଖରୁ ଆରମ୍ଭ କରିବା ପାଇଁ ଯାଉଛୁ। ପ୍ରାୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଡମିସନ କରିସାରିଛନ୍ତି। ଆମେ ସେକେଣ୍ଡ ଫେଜ୍ ସ୍ପଟ ପର୍ଯ୍ୟନ୍ତ ଆଡମିସନ ସରିଛି। ବାକି 27 ତାରିଖ ପର୍ଯ୍ୟନ୍ତ ଆମେ ମଧ୍ୟ ଆଉ ଗୋଟେ ଏକ୍ସଟେନସନ କରିଛୁ, ଯେଉଁମାନେ ପିଲା ରହିଯାଇଛନ୍ତି ଆଡମିସନ କରିବା ପାଇଁ। କିନ୍ତୁ ଯେହେତୁ ପ୍ରାୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଡମିସନ କରିସାରିଛନ୍ତି, ତେଣୁ 22 ତାରିଖରୁ କ୍ଲାସ୍ 11 ଖୋଲିବା ପାଇଁ ଯାଉଛି।
ମଦ ପାଇଁ ସୁଡ଼ଙ୍ଗ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବେ ନିଶ୍ଚୟ, ହେଲେ ଘଟଣାଟି ପୁରା ସତ। ସାଲିଆ ସାହିରେ ଥିବା ଏଭଳି ଏକ ଦେଶୀ ମଦଭାଟିରୁ ଠାବ କରିଥିଲା କମିଶନରେଟ୍ ପୋଲିସ। ଆଉ ରେଡ୍ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କି ଖୋଦ୍ ଡିସିପି ବି ତାଜୁବ ହୋଇଯାଇଥିଲେ। ତେବେ ବାରମ୍ବାର ସାଲିଆ ସାହିରେ ଏଭଳି ଦେଶୀ ମଦ ତିଆରି ଘଟଣା କମିଶନରେଟ୍ ପୋଲିସର ଟେନସନ ବଢ଼ାଇ ଦେଇଛି।
ରାଜଧାନୀ ଛାତି ଉପରେ ଦେଶୀ ମଦ ଭାଟି, ସୁଡ଼ଙ୍ଗ ଭିତରେ ହାଣ୍ଡିଆ ରନ୍ଧା, ଅନ୍ଧାରରେ ପୋଲିସ ଓ ଅବକାରୀ ବିଭାଗ।
ପ୍ରଥମେ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା, ସୁଡ଼ଙ୍ଗର ଚିତ୍ର। ଯେଉଁ ଘର ରହିଛି ଆପଣ ଦେଖୁଥିବେ, ଘରର ଗୋଟେ କୋଣରେ ସୁଡ଼ଙ୍ଗ ରହିଛି ଏବଂ ଜଣେ ମଣିଷ ଏହି ସୁଡ଼ଙ୍ଗରେ ଭିତରକୁ ଯିବା ପାଇଁ ବାଟ ରହିଛି ଏବଂ ସେମାନେ ଏ ରାସ୍ତାରେ ଭିତରକୁ ଯିବେ ଏବଂ ସେପଟେ ମଦ ମଧ୍ୟ ରନ୍ଧା ହେଉଛି। କଥା ହେଉଛି, ଏମାନେ ସୁଡ଼ଙ୍ଗ କରି ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଭୁବନେଶ୍ୱର ସାଲିଆସାହି ଇଡକୋ ବସ୍ତିର ଏ ଦୃଶ୍ୟ ବୟାନ କରୁଛି କେମିତି ଏଠି ଆରାମରେ ଚାଲିଥିଲା ଦେଶୀ ମଦ ଭାଟି। ପୋଲିସ ପହଞ୍ଚି ରେଡ୍ କଲାବେଳେ ଛତ୍ରଭଙ୍ଗ ଦେଇଥିଲେ ବସ୍ତି ବାସିନ୍ଦା। ତାଲା ଭାଙ୍ଗି ଘରେ ପଶିଲା ପୋଲିସ, ଆଉ ଯାହା ଦେଖିଲା ତାହା ହୋସ୍ ଉଡ଼େଇ ଦେଲା ଭଳି ଥିଲା। ଘର ଭିତରେ ସୁଡ଼ଙ୍ଗ ତିଆରି କରାଯାଇ ଦେଶୀ ମଦ ତିଆରି ପାଇଁ ତିଆରି କରାଯାଇଥିଲା ସ୍ୱତନ୍ତ୍ର ବନ୍ଦ କୋଠରୀ।
ପୁରା ଚିତ୍ର ଆପଣ ଦେଖୁଛୁ, ଜଣେ ମଣିଷ ଏ ରାସ୍ତାରେ ଭିତରକୁ ଯାଇପାରିବ ଏବଂ ବିଶେଷ କରି ଏ ରାସ୍ତାରେ ଯିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିବେ ଏ ସୁଡ଼ଙ୍ଗ ଦେଇ ଭିତରକୁ ଯିବେ ଏବଂ ସୁଡ଼ଙ୍ଗ ଜରିଆରେ ଏମାନେ ବିଭିନ୍ନ ସମୟରେ ଦେଶୀ ମଦ ବ୍ୟବସାୟ କରୁଛନ୍ତି। ଏ କଥା ହେଉଛି ଯେ ଗୋଟିଏ ଘରେ ସୁଡ଼ଙ୍ଗ ଅଛି ନା ସବୁ ଘରେ ଏମିତି ଗୋଟିଏ ଗୋଟିଏ ସୁଡ଼ଙ୍ଗ କରାଯାଇଛି ଯାହା ପୋଲିସକୁ ଚକମା ଦେବା ପାଇଁ? ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରିଥିଲା କମିଶନରେଟ୍ ପୁଲିସ। ଆଉ ଚଢ଼ାଉ ବେଳେ ଗଚ୍ଛିତ ଥିଲା ବିପୁଳ ପରିମାଣର ପୋଚ, କଞ୍ଚାମାଲ, ଚାଉଳି ଓ ଦେଶୀ ମଦ। ଡେକ୍ଚିରେ ରନ୍ଧା ହେଉଥିଲା ଦେଶୀ ମଦ। ପୋଲିସକୁ ଚକମା ଦେଖାଇବା ପାଇଁ ଘର ଭିତରେ ତିଆରି ହୋଇଥିଲା ବଡ଼ ସୁଡ଼ଙ୍ଗ।
ଯେତେ ବି ଜାଗାରେ ଏମିତି ବେଆଇନ ମଦ ତିଆରି କରାଯାଉଛି ୟା ଚାଉଳି ତିଆରି କରାଯାଉଛି, ସେସବୁ ଜାଗା ଯାଇକି ଆମେ ରେଡ୍ କରୁଛୁ। और ଯେତେ ବି ଜିନିଷ ସିଜର ହେଉଛି, ଯେତେ ତାଙ୍କର ବର୍ତ୍ତନ, ଡେକ୍ଚି ଆଉ ସବୁ ଅଛି, ତାକୁ ଆମେ ସିଜ୍ କରିବୁ, ସେମାନଙ୍କ ଉପରେ କେସ୍ କରିବୁ। ଆଉ ଏମିତି ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ ଆମ ତରଫରୁ ଆକ୍ସନ୍ କରାଯାଉଛି।
ରେଡ୍ ବେଳେ ଜବତ ହୋଇଛି 70 ଲିଟର ଦେଶୀ ରନ୍ଧା ମଦ, 14,000 ଲିଟର ପୋଚ, ତା ସାଙ୍ଗକୁ କଞ୍ଚାମାଲ ଓ ମଦ ପ୍ରସ୍ତୁତ କରାଯାଉଥିବା ସାମଗ୍ରୀ। ସେହିପରି ସୁଡ଼ଙ୍ଗ ଭିତରେ ପଶି ରନ୍ଧାଯାଉଥିବା ମଦକୁ ବି ଜବତ କରି ନଷ୍ଟ କରିଛି ପୁଲିସ। ମଦ ତିଆରି ଓ ବିକ୍ରି କରିବା ଅଭିଯୋଗରେ 6 ଜଣଙ୍କୁ ପୁଲିସ ଅଟକ ରଖିଛି। ବସ୍ତି ବାସିନ୍ଦା କହିଛନ୍ତି, ରୋଜଗାର ପାଇଁ ମଦ ରାନ୍ଧି ବିକ୍ରି କରୁଛନ୍ତି।
ବିଭିନ୍ନ ଲୋକ ଇଲିସିଟଲି ଯେଉଁ ଚାଉଳି ଆଉ ମହୁଲି ରନ୍ଧା କରୁଥିଲେ, ଆଗରୁ ମଧ୍ୟ ଯାହା ରେଡ୍ ହେଇଥିଲା। ଏବେ ମଧ୍ୟ ଆମକୁ ଅଭିଯୋଗ ଆସିଲା ପରେ ଆମର ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି, ସେ ବେସିସ୍ରେ ଆମେ ଆଜି ରେଡ୍ କରୁଛୁ। ବହୁତ ଯେଉଁ କୁକିଂ ଆପାରେଟସ୍ ମିଳିଛି ଆମକୁ, ଇକ୍ୱିପମେଣ୍ଟସ୍ ଗୁଡ଼ାକ ମିଳିଛି, ତାକୁ ଆମେ ଜବତ କରୁଛୁ। ଆଉ ଯାହା ବି ପୋଚ ଆଉ ମହୁଲି ଥିଲା, ତାକୁ ସ୍ପଟରେ ଡେଷ୍ଟ୍ରୟ କରିଦିଆହେଉଛି।
ମୁଁ ଜାଣିନି ସେ କେତେ ଦିନ, ଏତେ ଦିନ ଲୋକ ତ ଆଗରୁ ଆସୁଥିଲେ, ସେମାନେ ଆଗରୁ ବନାଉଛନ୍ତି ନା, ଆମେ ତ ପଛରେ ଆସିଛନ୍ତି। କେତେ ଦିନ ହେଇଗଲା ଆମେ ସେଟା କହିପାରିବୁନି।
ଏ ଯୋଉ ମଦ ସବୁ କୋଉଠି ବିକ୍ରି ହଉଥିଲା?
ଏଇଠି ଗିଲାସରେ ତେଲଗା ମାନେ ଆସୁଛନ୍ତି, କାମରେ ଆସୁଛନ୍ତି, ସେମାନେ ହାଲିଆ ହେଇକି ଏଠି ଆସିକରି ପିଉଛନ୍ତି ଗିଲାସରେ।
ଗିଲାସ ମଦ କେତେ ଟଙ୍କା?
20 ଟଙ୍କା, 20 ଟଙ୍କା, 10 ଟଙ୍କା, ସେଠି କେତେରେ ମାଗୁଛନ୍ତି ସେତିକି।
ଏଠି କଣ ସମସ୍ତେ ମଦ ବିକ୍ରି କରୁଛନ୍ତି?
ସମସ୍ତେ ଶହେ ସାରା।
ବସ୍ତି ଯେବେଠୁ ତିଆରି ହେଇଛି ସେବେଠୁ ମାଲ ବେପାର ହଉଛି।
ପୋଲିସ ବାରମ୍ବାର ରେଡ୍ କରୁଛି, ପୁଣି ମଦ ତିଆରି ହଉଛି?
ହଁ, ହଉଛି। ଆମେ ଏକ ଲୋକ ନା, ସମସ୍ତେ କରୁଛନ୍ତି, ସମସ୍ତେ ଧରିକି ନେଉଛୁ, ଆସୁଛୁ, ଆହୁରି ଆମେ କରୁଛି।
କିଛି ଫରକ ପଡୁନି?
ନାଇଁ, କଣ ପଡିବ, କଣ ଖାଇବୁ ନହେଲେ ଆମେ?
ସାଲିଆସାହିରେ ଏଭଳି ଦେଶୀ ମଦ ଭାଟି ନୂଆ ନୁହଁ। ପୂର୍ବରୁ ମଧ୍ୟ କେତେ ମଦ ଭାଟି ଭାଙ୍ଗିଛି ପୁଲିସ, ହେଲେ ଏଥିରେ ରୋକ ଲଗେଇ ପାରୁନି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାଟ ହୁଡୁଛି ବିକାଶ, ଆଜି ବି ଅବହେଳିତ ଅପହଞ୍ଚ ଇଲାକା। ନା ଗାଁକୁ ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବା। ବିକାଶ ଏଠି ରୁଗ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତ। ଆଜି ବି ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଏ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ପିକ୍ସାପଙ୍ଗା ପଞ୍ଚାୟତ। ଦିନେ ମାଓବାଦୀଙ୍କ ଗଡ଼ ତଥା ପଛୁଆ ବ୍ଲକ ଭାବେ ପରିଚିତ ଥିଲା ଏହି ଅଞ୍ଚଳ। ମାଓ ଉପଦ୍ରବ ଅଞ୍ଚଳ ଥିବାରୁ ପୂର୍ବରୁ ବିକାଶରେ ବାଧା ସୃଷ୍ଟି ହେଉଥିଲା। ଏବେ ମାଓ ଉପଦ୍ରବ କମିଥିଲେ ମଧ୍ୟ ବିକାଶ ପ୍ରତି ପଡ଼ିନି ପ୍ରଶାସନର ନଜର। ଗାଁକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ସେବା। ପଡ଼ିଆଡ଼େ ରାସ୍ତାରେ ଲୋକେ ଚାଲି ଚାଲି ଯାତାୟାତ କରୁଛନ୍ତି। ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହି ମେଡିକାଲ ନେଉଛନ୍ତି। ଚିକିତ୍ସା ଅବହେଳାରୁ ଅନେକ ସମୟରେ ଲୋକେ ଜୀବନ ମଧ୍ୟ ହାରୁଛନ୍ତି। ପିସ୍କାପଙ୍ଗା ଗାଁରୁ ଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାୟ 22 କିଲୋମିଟର ଦୂରରେ ରହିଛି। ସେହିପରି ବିଷମକଟକ ବ୍ଲକ 18 କିଲୋମିଟର ଦୂରରେ ରହିଛି। ଗାଁକୁ ଗମନାଗମନର ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ବିଷମକଟକ ଆମର ଏଠିରୁ 10 କିଲୋମିଟର ହେଉଛି। ପ୍ରତ୍ୟେକ ଦିନରେ ଆମର ଝାଡ଼ା ବାନ୍ତି ଇତ୍ୟାଦି ଜ୍ୱର ଫର ଯାକ ହେଉଛି ସାର୍। ଗାଡ଼ି ଘୋଡ଼ା ମଧ୍ୟ ହଠାତ୍ ଫୋନ୍ କଲେ ଆସିପାରୁନି। ମାତ୍ର 6 କିଲୋମିଟର ଦୂରରେ ରାସ୍ତା ଖରାପ ଅଛି। ଇଆଡ଼େ ପିପିଲି ଛକ ଠାରୁ ସିଆଡ଼େ ବିଷମକଟକ ପର୍ଯ୍ୟନ୍ତ PMG ରାସ୍ତା ହେଇଛି, କିନ୍ତୁ ଏ ଚାରିଖଣ୍ଡ ଗାଁ ପାଇଁ ରାସ୍ତାଘାଟର ବହୁତ ଅସୁବିଧା ଅଛି।
8 କିଲୋମିଟର ଦୂରରୁ ଆସୁଛନ୍ତି ଆଉ କ୍ଲାସ୍ ବି ଠିକ୍ରେ ଆଟେଣ୍ଡ କରିପାରୁନାହାନ୍ତି। ବେଶୀ ଅସୁବିଧା ହେଉଛି। କିଛି ବି ନାହିଁ, ବସ୍ ନାହିଁ, ରାସ୍ତାଘାଟ ଠିକ୍ ନାହିଁ।
ଶିକ୍ଷା ବ୍ୟବସ୍ଥା ଏଠି ନ କହିବା ଭଲ। ପଞ୍ଚାୟତରେ ହାଇସ୍କୁଲ ନଥିବାରୁ ଛାତ୍ରଛାତ୍ରୀ ପ୍ରାୟ 12 କିଲୋମିଟର ସ୍କୁଲ ଯାଉଥିବା ଅଭିଯୋଗ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଉନ୍ନତି ପାଇଁ ଅନେକ ଥର ପ୍ରଶାସନ ନିକଟରେ ନିବେଦନ କରିଛନ୍ତି, ହେଲେ ଫଳ ଶୂନ। ସେପଟେ ଗାଁକୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସହ ପଞ୍ଚାୟତର ହଷ୍ଟେଲ ଖୋଲାଯିବ ବୋଲି ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶ ଦେଇଛନ୍ତି।
କୌଣସି ବ୍ୟକ୍ତି ରୋଗରେ ଆକ୍ରାନ୍ତ ହେଲେ ମେଡ଼ିକାଲ ଯିବା ପାଇଁ ଆଉ ଖଟରେ ଭୁଇଁ କିଛି ଦୂର ବାଟ ନେଇ ଯାଉଛନ୍ତି, ଆଉ ଜରୁରୀକାଳୀନ ସେବା ମଧ୍ୟ ସୁବିଧା ହୋଇପାରୁନାହିଁ। ପିଲାମାନେ ଏ ସ୍କୁଲ ଆସିବା ପାଇଁ କିଛି 10 କିଲୋମିଟର ଦୂର ବାଟ ପଡ଼ୁଛି, ସେମାନେ ଆସିବାର ବହୁତ ଅସୁବିଧା ହେଇଯାଉଛି। ସ୍କୁଲ ଆସିବା ପାଇଁ ଟାଇମ୍ ମଧ୍ୟ ହେଉଛି। ସେଥିପାଇଁ ଏଇ ହାଇସ୍କୁଲରେ ଗୋଟେ ହଷ୍ଟେଲ ହେଉ ବୋଲି ମୁଁ ଦାବି କରୁଛି।
ଆମର କ'ଣ କରିବୁ ନା, ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଦେଲା, ଆପ୍ରୁଭ୍ ହେଲା ପରେ ଆମେ ହଷ୍ଟେଲ ବ୍ୟବସ୍ଥା କରିବୁ। ଇଭେନ୍ ଟେଲିଫୋନ୍ ଟାୱାର ମଧ୍ୟ, ଜିଓ ଟାୱାର ମଧ୍ୟ ବସିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି।
ଏବେ ଦେଖିବାର କଥା, ପିସ୍କାପଙ୍ଗା ପଞ୍ଚାୟତ ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି।
ଲୋକେ ଗମନାଗମନ ଠାରୁ ଆରମ୍ଭ କରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେଇ ଏମାନଙ୍କର ମୌଳିକ ଅଧିକାର ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ପିସ୍କାପଙ୍ଗା ଅଞ୍ଚଳରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।